ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡ, ସେବତୀ ଗଛ, ସେବତୀ ଗଛ ତ ବହୁତ ହେଇଛି। ମୋର ତ ହ୍ୱାଇଟ୍ ସେବତୀ ଅଛି ଆଉ ୟେଲୋ ଅଛି, ବିଭିନ୍ନ କଲର୍ର ଥିଲା। ଏଇଠି ମଧ୍ୟ ମେରୁନ୍ କଲର୍ର ଫୁଟି ସାରିଥିଲା, ତାର ମଧ୍ୟ ଗଛ ମୁଁ କରିନେଇ। ଦେଖନ୍ତୁ, ଡାଳରୁ ମଧ୍ୟ କେମିତି ଗଛ କରି ଆଉ ଥରେ ଫୁଲ ଆସିଛି। ତାହେଲେ ଏଥିରେ ଯଦି ଆମେ କିଛି କିଛି ପୋଟାସିୟମ୍ ଦେଇଦେବା। କ'ଣ ପୋଟାସିୟମ୍? ଆପଣଙ୍କ ଘରେ ଅଛି ଆଳୁ, ଆଳୁ ଛଡ଼େଇ ଚୋପା ଫିଙ୍ଗି ନେଉଛନ୍ତି। ଚୋପାକୁ ଯଦି ଏମିତି ମାଟିରେ ଟିକେ ଟିକେ ଦବେଇ ଦେଉଛନ୍ତି କି ଆଳୁକୁ, ଆଳୁ ଚୋପାକୁ ପାଣିରେ ଭିଜେଇ ସେ ପାଣି ଟିକେ ଦେଇ ଦେଉଛନ୍ତି, କଦଳୀ ଚୋପାକୁ ମଧ୍ୟ ଏ ସପ୍ତାହରେ ଦେଲେ ଆଳୁ ଚୋପାର ଫର୍ଟିଲାଇଜର୍ କି ଆଳୁ ଚୋପା ଏମିତି ଦେଇଦେଲେ, ଆର ସପ୍ତାହରେ ଦେବେ କଦଳୀ ଚୋପାର ଫର୍ଟିଲାଇଜର୍ ଗୁଣ୍ଡ କରିକି, ନଚେତ୍ ଆପଣ ଦେଇନେବେ ଆଳୁ ଏ ଚୋପାକୁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ଟି, ତାହେଲେ ମଧ୍ୟ ଗଛ ବହୁତ ଭଲ ହେବ। ତାହେଲେ ଆମେ ସେଇଠି ଦେବା, ନହେଲେ କଦଳୀ ଚୋପାର ଏଇ ଶୁଖିଲା ପାଉଡ଼ର ଫର୍ଟିଲାଇଜର୍ଟି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଇନେଲେ ଆପଣଙ୍କ ଗଛରେ ଭରପୁର ଏଇ ଫୁଲ ଆସିବ ଆଉ ବହୁତ ପୋଟାସିୟମ୍ ଗଛକୁ ମଧ୍ୟ ମିଳିବ, ଫସ୍ଫରସ୍ ମଧ୍ୟ ମିଳିବ ଗଛଟିକୁ। ତାହେଲେ ଆପଣ ଏମିତି ଯଦି କେୟାର ନେଇଯାଉଛନ୍ତି ଆଉ ଲଙ୍ଗ୍ ଭିଡ଼ିଓକୁ ଯାଉଛନ୍ତି, ଦେଖୁଛନ୍ତି, ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, କେୟାର ନେଇଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ସକ୍ସେସ୍ ମିଳିବ। ଆପଣଙ୍କ ଗଛରେ ଫୁଲ ଫୁଟିବ, ଆପଣ ମଧ୍ୟ ଫୁଲ ତୋଳି ତୋଳି ଥକିଯିବେ, ଠାକୁରଙ୍କୁ ମଧ୍ୟ ଦେବେ ଆଉ ଗାର୍ଡ଼େନ୍ ମଧ୍ୟ ସୁନ୍ଦର ଦିଶିବେ। ଜୟ ଶ୍ରୀରାମ।